ଆଜ୍ଞା ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇତେ ସ୍ୱାଗତ କରୁଛେ ଆମେ ଧର୍ମଦତ୍ତ ମିଶ୍ର ଆମର କୌଶଲକେ। ମହ ମହ ମହକି ଯାଉଛେ ପିଠା ମଡ଼ାରେ ସାରା ପଶ୍ଚିମ ଓଡ଼ିଶା। ଗରିବ ଧନୀ ଆଜି ସଭିଏଁ ସମାନ। ଛଅ ତ ନଅ ଭଜା ଶଙ୍କର ଘରା କାଲକି ପଛେ ଯେନ୍ଟାକେ ସେଟା, ବାକି ଆଜି ଟିକେ ଅଲଗା। ସକାଳୁ ସକାଳୁ ଘରମାନଙ୍କୁ ଗହଲ ଚହଲ, ଜଲ୍ଦି ରନ୍ଧା ରନ୍ଧି କରିକିରି ଯେନ୍ତା ଲଗନ ଧରିକରି ଇଷ୍ଟଦେବୀନେ ସମର୍ପି ଦେବେ ଭୋଗଟା। ରାସ୍ତାଘାଟ ଦୋକାନ ବଜାର କାହିଁ ଚାଟିଟେ ବି ନାହିଁ, ଗାଁନୁ ସହର ଖାଲି। ନଜର କେତେବେଳେ ଭୋଗ ଲଗା ହବା, କେତେବେଳେ ଲଗନ ଆସବା। ଇଷ୍ଟଦେବୀନେ ଭୋଗ ଲଗାଲା ପରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ପ୍ରକାର ଖଲିଦନା ଥିବେ, ଖାଇଲେ ଭୋଗ। ଆଜ୍ଞା, ଏଇଟା ଗୋଟେ ଏନ୍ତା ତିହାର ଯେନ୍ଥିରେ ଅଛେ ପ୍ରକୃତି, ମାଟି ଆର୍ ମନୁଷ୍ୟର ଗୋଟେ ପବିତ୍ର ବନ୍ଧନ। ଆର୍ ଯେତେ ଧନୀ ହେଲେ ବି ଦେଖାଯାଏସି ସଭେ ଗୁଟେ ନ ବସିକରି ଖାନା ପିନା କରସନ୍, ତଳେ ନ ବସନ୍। ଯାହାର ଘରେ ଡାଇନିଂ ଟେବୁଲ୍ ଥାଉ ନାଇଁ ଥାଉ, ସଭେ ତଳେ ନ ବସନ୍। ମନ୍ଦିରରେ ପୂଜା ହେଲା ପରେ ଲୋକେ ଖାନା ପିନା ଆରମ୍ଭ କରସନ୍। ଆର୍ ତାର୍ ପରେ ମୁଡ଼ିଆ ଜୁହାର, ଜୁହାର ଭେଟ। ଆର୍ ତିହାରିଆ ବର୍ଷାଟେ ବି ହେସି ପ୍ରାୟ ସବୁ ବର୍ଷ। ଗାଁମାନଙ୍କୁ କୀର୍ତ୍ତନ, ଭଗବାନଙ୍କର ନାଁ ନେଇକରି ସମସ୍ତେ ବସି ଯାଏସନ୍ ଆଉ ବାଜି ଯାଏସି ଗିନି ମୁର୍ଦୁମ। ଆର୍ ଟାଉନ୍ କଥା ଆଜ୍ଞା ଟିକେ ଅଲଗା। ଇନା ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି, ନୂଆଖାଇ ଭେଟଘାଟ। ଆର୍ ଆଜ୍ଞା ଫେର୍ ବଛରେ ଟାକବାର୍ ପଡ଼୍ସି ଇ ନୂଆଖାଇକେ, ଆର୍ କେଭେ ଆଏବା ଇ ନୂଆଖାଇ।